କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲିଛନ୍ତି ବରିଷ୍ଠ ଅଧିକାରୀ। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଡ଼ପ ଦର୍ଶନ ପାଇଁ କାଠ ର୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜଗମୋହନ ନିକଟରେ କରାଯାଇଛି ରାମ୍ପ। ଅର୍ଥାତ୍ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଲକ୍ଷ୍ୟ ରହିଛି ଆଗାମୀ ବାହୁଡ଼ା ଯାତ୍ରା ଏବଂ ସୁନାବେଶ କେମିତି ବ୍ୟବସ୍ଥିତ ଏବଂ ଶାନ୍ତି ଶୃଙ୍ଖଳାରେ ସମ୍ପାଦିତ ହେବ, ସେଥିପାଇଁ ତମାମ ଫୋକସ୍ ବା ତମାମ ପଦକ୍ଷେପ ନିଆଯାଇଛି। ରଥର ସୁରକ୍ଷା, ରଥର ଚତୁଃପାର୍ଶ୍ୱର ସୁରକ୍ଷା, ଭକ୍ତ ଶ୍ରଦ୍ଧାଳୁ କେମିତି ବ୍ୟବସ୍ଥିତ ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା, ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ତମାମ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦିନରାତି ଏକ କରିଛନ୍ତି ଏବଂ ପୁରୀରେ ବର୍ତ୍ତମାନ ଡେରା ପକାଇଛନ୍ତି। ଅର୍ଥାତ୍ ପ୍ରତିଟି କଥାକୁ ତତ୍ତ୍ୱାବଧାନ କରୁଛନ୍ତି, ପ୍ରତିଟି ପଦକ୍ଷେପକୁ ଗୁରୁତ୍ୱ ଦେଇ ତତ୍ତ୍ୱାବଧାନ କରାଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଶ୍ରୀକ୍ଷେତ୍ର ବା ପୁରୀରେ ପହଞ୍ଚିଥିଲେ, ପୁରା ସ୍ଥିତିର ଅନୁଧ୍ୟାନ କରିଥିଲେ। ସେଦିନ କାହିଁକି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, କ'ଣ ସବୁ ତ୍ରୁଟି ରହିଥିଲା ସେ କଥା ଜାଣିବା ପାଇଁ ଚେଷ୍ଟା କରିଥିଲେ। ଏହାବାଦ ଆଗାମୀ ଗୁଣ୍ଡିଚା ଏବଂ ତା ସହିତ ସୁନାବେଶ ସମୟରେ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସେବାୟତ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଲମ୍ବା ସମୟ ଧରି ଆଲୋଚନା କରିଥିଲେ ଏବଂ ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ହେବ, କୌଣସି ତ୍ରୁଟି ବା ସମସ୍ୟା ରହିବ ନାହିଁ ତା ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏପଟେ ସରକାର ମଧ୍ୟ ଅଘଟଣ ପରେ ଅନେକ କିଛି ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଯେଉଁ ଅଧିକାରୀମାନଙ୍କର ଅଭିଜ୍ଞତା ରହିଛି ରଥଯାତ୍ରାରେ, ଶ୍ରୀକ୍ଷେତ୍ର ବା ପୁରୀ ଉପରେ ଯେଉଁ ଅଧିକାରୀଙ୍କର ଅଭିଜ୍ଞତା ରହିଛି, ସେଇଭଳି ବଛା ବଛା ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। କାରଣ ଆଗକୁ ବାହୁଡ଼ା ଏବଂ ସୁନାବେଶ ରହୁଛି, ଯାହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏବଂ ଏଥିରେ ଭିଡ଼ ନିୟନ୍ତ୍ରଣ କେମିତି ତ୍ରୁଟିଶୂନ୍ୟ ହୋଇପାରିବ ତା ଉପରେ ଫୋକସ୍ କରିଛନ୍ତି ସରକାର। ବାହୁଡ଼ା ଯାତ୍ରା ସମୟରେ ଯେମିତି ଦଳାଚକଟା ପରିସ୍ଥିତି ସୃଷ୍ଟି ନ ହୁଏ, କୌଣସି ଲୋକ ଯେମିତି ସମସ୍ୟାରେ ନ ପଡ଼ନ୍ତି ତା ଉପରେ ବର୍ତ୍ତମାନ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇ କାର୍ଯ୍ୟ ଆରମ୍ଭ କରିଛି। ଆଉ ଏପଟେ ପୁରୀ ଯାଇ ସ୍ଥିତି ମଧ୍ୟ ସମୀକ୍ଷା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏପଟେ ଶ୍ରୀକ୍ଷେତ୍ରର ଦୃଶ୍ୟ ମଧ୍ୟ କିଛି ଭିନ୍ନ, କାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀମାନେ ପୁରୀରେ ବୁଲୁଥିବା ଦେଖିବା ପାଇଁ ମିଳିଥିଲା। ଏଭଳିକି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ, ଯିଏକି ଗୁରୁ ଦାୟିତ୍ୱରେ ଅଛନ୍ତି, ପ୍ରତିଟି କଥା ବା ପ୍ରତିଟି ପଦକ୍ଷେପର ସେ ତତ୍ତ୍ୱାବଧାନ କରୁଛନ୍ତି, ପ୍ରତିଟି ଜାଗା ପ୍ରତିଟି ସ୍ଥାନ ଉପରେ ନଜର ରଖିଛନ୍ତି ଏବଂ କେମିତି ବ୍ୟବସ୍ଥା ସୁଚାରୁ ରୂପରେ ସମ୍ପାଦିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏପଟେ ଆଡ଼ପ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର କାଠ ର୍ୟାମ୍ପ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତ ଶୃଙ୍ଖଳିତ ଭାବରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବରେ ଫେରିବେ, କୌଣସି ପ୍ରକାର ଦଳାଚକଟା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ ତା ଉପରେ ଗୁରୁତ୍ୱ ଦେଇ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ତ ଶ୍ରୀକ୍ଷେତ୍ରର ବ୍ୟବସ୍ଥା ସମ୍ପର୍କରେ ଅଧିକ ଜାଣିବା, ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ଆଉ ଦିନ କେଇଟା ବାହୁଡ଼ା ଯାତ୍ରା, ତାପରେ ପରେ ସୁନାବେଶ ଏବଂ ସ୍ୱାଭାବିକ ଭାବରେ ଆଶାଠାରୁ ବା ଆକଳନ ଠାରୁ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ହୋଇପାରେ। ତେଣୁ ତାକୁ ନଜରରେ ରଖି ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଅନ୍ୟ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। କ'ଣ ସବୁ ପରିବର୍ତ୍ତନ କରାଯାଇଛି ଏବଂ ଯୋଜନା କ'ଣ ସବୁ ରହିଛି ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେକୌଣସି ଅଧିକାରୀ ପୁରୀରେ ଦାୟିତ୍ୱ ଦିଆଯାଇଛି ସେମାନେ ସେବା ଓ ସେବକ ଭାବେ ଏଠି ସମର୍ପଣ ଭାବରେ କାର୍ଯ୍ୟ କରିବେ। ସେଇ ବ୍ୟବସ୍ଥାକୁ ଏଠି ପ୍ରତିଟି ଅଧିକାରୀ ଆପଣାଉଛନ୍ତି। କାରଣ ଦେଖିବେ, ଯେଉଁ ଘଟଣା ଘଟିଗଲା ପରଠାରୁ ଆମେ ଦେଖିଛେ ପ୍ରତି ଘଣ୍ଟାକୁ ଘଣ୍ଟା ଯେକୌଣସି ଅଧିକାରୀ ହୁଅନ୍ତୁ, ସେ IPS ହୁଅନ୍ତୁ ବା IG ହୁଅନ୍ତୁ, DIG ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଘଣ୍ଟାକୁ ଘଣ୍ଟା ଆସି ଏଠି ସମୀକ୍ଷା କରୁଛନ୍ତି। ଆପଣ ଦେଖିବେ କି ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଦର୍ଶନ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ସଂସ୍କାର ଆସିଛି। ଅର୍ଥାତ୍ ଗୋଟିଏ ପଟେ ଆପଣ ଦେଖୁଥିବେ ସବୁବେଳେ ବ୍ୟାରିକେଡ଼ରେ ଫାଙ୍କା, ଅର୍ଥାତ୍ ଲୋକଙ୍କର ଯେଉଁ ଭିଡ଼ ରହିଛି ତା ଫାଙ୍କା ଛଡ଼ା ହେଇଛି। ଅର୍ଥାତ୍ ଆପଣ ଦେଖୁଥିବେ ଗୋଟେ ପଟେ ବ୍ୟାରିକେଡ଼ ଫୁଲ୍ ହେଲା, ତାପରେ ବ୍ୟାରିକେଡ଼ ରଖାଗଲା ଏବଂ ତାପରେ ଆଉ ପଟେ ବ୍ୟାରିକେଡ଼ ଫୁଲ୍ ରହିଛି। ଯେତେବେଳେ ଏ ବ୍ୟାରିକେଡ଼ ଫାଙ୍କା ହେବ, ତାପରେ ନେକ୍ସଟ ବ୍ୟାରିକେଡ଼ରେ ଭାଲଭରେ ଛଡ଼ା ହେବ। ତେଣୁ ତାର ବ୍ୟବସ୍ଥା ରହିଛି। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଆଡ଼ପ ମଣ୍ଡପ ପାଖରେ ସ୍ୱତନ୍ତ୍ର ଭାବରେ ର୍ୟାମ୍ପ କରାଯାଇଛି, ଯେଉଁ ର୍ୟାମ୍ପରେ ଠିଆ ହେଇ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନରେ କୌଣସି ସମସ୍ୟା ସୃଷ୍ଟି ହେଉନି। ଏବଂ ତୃତୀୟ କଥା କି ଯେଭଳି ଭାବେ ଆମେ ଦେଖିଛେ କି ଦର୍ଶନ ବ୍ୟବସ୍ଥାରେ ଏକ ସୁଧାର ଆସିଛି। ଗୋଟିଏ ପଟେ ଆମେ ଦେଖିଛେ କି ଜଗମୋହନ ପାଖରେ, ନାଟମଣ୍ଡପ ପାଖରେ ଗର୍ଭଗୃହକୁ ଗଲାବେଳେ ଲୋକମାନେ ଠେଲାପେଲା ହେଇକି ଯାଇଥାନ୍ତି, କିନ୍ତୁ ଏଥର ଏକମୁଖୀ ଦର୍ଶନ ବ୍ୟବସ୍ଥା ହେଇଛି। ଅର୍ଥାତ୍ ସେମାନେ ନାଟମଣ୍ଡପ ପାଖରେ ଯାଇ ଦକ୍ଷିଣୀଗର ଦେଇ ବାମ ପଟେ ବୁଲି ଗର୍ଭଗୃହକୁ ଯିବେ ଏବଂ ଯାହାକି ବ୍ୟବସ୍ଥାରେ ସୁଧାର ଆସିପାରିଛି। ଏବଂ ଗୁଣ୍ଡିଚା ମନ୍ଦିରର ପାଖରେ ଯଦି କହିବା ଯେଉଁ ଦର୍ଶନ ପାଇଁ ଯେଉଁ ବେଢ଼ା ରହିଛି, ସେଠି ଗୋଟେ ସେଡ୍ କ୍ୟାନୋପି କରାଯାଇଛି ବା ଗୋଟେ ସେଡ୍ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବେ ଭକ୍ତମାନଙ୍କୁ ଗୋଟେ ଶୀତଳତା ଅନୁଭବ ଦେବ, ଛାଇ ଦେବ ଏବଂ ସେଠି ପାନୀୟ ଜଳ ବ୍ୟବସ୍ଥା ଅଛି। ତେଣୁ ଏହା ସହିତ ଆପଣ ଦେଖୁଥିବେ ଦର୍ଶନ ବ୍ୟବସ୍ଥା ଆମେ ଦେଖିଛେ 3 ଦିନ ଧରି ବେଶ ସୁଗମ ହୋଇପାରିଛି। ଏବଂ ଏଇ ଯେଉଁ ଜୋନ୍ କଥା କହିବା, ଆପଣ ଦେଖିଲେ ଇଏ ହେଲା କ୍ରାଉଡେଡ଼ ଜୋନ୍। ଏଇ ଜାଗା ହେଉଛି ରହିଛି, ଏଇଟା ଭ୍ୟାକେଟ୍ ଜୋନ୍। ଏଠି ସେବାୟତ ମାନେ ଯିବା ଆସିବା କରିବେ, ଭିଭିଆଇପି ମାନେ ଯିବା ଆସିବା କରିବେ। ଏବଂ ତାପର ଜୋନ୍ ଯଦି କହିବା, ତାପରେ ରହିଛି ଇମର୍ଜେନ୍ସି ଜୋନ୍। ଅର୍ଥାତ୍ ମୁଁ ମୋର କ୍ୟାମେରାମ୍ୟାନ୍ ଅମରେନ୍ଦ୍ରକୁ କହିବି, ସେ ଦେଖେଇବ ଯେଉଁ ଇମର୍ଜେନ୍ସି ଜୋନ୍ ଯେଉଁ ରହିଛି। ଅର୍ଥାତ୍ ଇମର୍ଜେନ୍ସି ଜୋନ୍ରେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଠି ଆମ୍ବୁଲାନ୍ସ ରହିଛି, ଫାୟାର ବ୍ରିଗେଡ୍ ରହିଛି ଏବଂ ତାପରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ରହିଛି, ପାନୀୟ ବ୍ୟବସ୍ଥା ରହିଛି। ଏଇ ଜୋନ୍କୁ ଇମର୍ଜେନ୍ସି ଜୋନ୍ କରାଯାଇଛି। ତାପରେ ରହିଛି ସ୍ୱତନ୍ତ୍ର ଭାବରେ ନାକଚଣା ଦ୍ୱାର, ଯେଉଁଟାକି ଏକ୍ଜିଟ୍ ଜୋନ୍ ରହିଛି ଏବଂ ତା ସମ୍ମୁଖ ଭାଗ ମଧ୍ୟ ପୁରା ଭ୍ୟାକେଟ୍ କରାଯାଇଛି। ଅର୍ଥାତ୍ କୌଣସି ଗୋଟିଏ ବି ସେଇ ଜାଗାରେ ଦୋକାନ ନାହିଁ, ନୋ ଭେଣ୍ଡିଂ ଜୋନ୍ କରାଯାଇଛି, ପୁରା ବ୍ୟବସ୍ଥା ତ୍ୱରିତ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରହିଛି ଏବଂ AI camera installation ରହିଛି। ଅର୍ଥାତ୍ ଯଦି କୌଣସି ଘଟଣା ଘଟିଲା, ତୁରନ୍ତ କେମିତି ଆମ୍ବୁଲାନ୍ସରେ ଲୋକ ତାଙ୍କୁ ନେଇକି ଯିବେ, ତା ଉପରେ ମଧ୍ୟ ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ 24 ଘଣ୍ଟିଆ ଏଠି ଦାୟିତ୍ୱ ରହୁଛନ୍ତି। ଏବଂ ଆମେ ଦେଖିଛେ କି ଗତକାଲି ରାତିରେ ଯେହେତୁ ହେରା ପଞ୍ଚମୀ ନୀତି ଥିଲା ଏବଂ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିଥିଲେ, ତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ହେରା ପଞ୍ଚମୀ ସମୟରେ ଆମେ ଦେଖିଲେ କି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି ସମ୍ପୂର୍ଣ୍ଣ ସୁରକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ସେଠି ପହଞ୍ଚିଥିଲେ। ସେ ମଧ୍ୟ ପୁରା ରାତି ତମାମ ରହିକି ଡ୍ୟୁଟି କରୁଥିଲେ। କାରଣ ଗୋଟିଏ ପଟେ ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଆଖିକୁ କାହାର ନିଦ ନାହିଁ, କିଭଳି ରଥଯାତ୍ରା ସରିବ। ତେଣୁ ଆପଣ ଦେଖୁଥିବେ ଆଜି ତିନି ରଥର ଦକ୍ଷିଣ ମୋଡ଼ ହେବ। ଦକ୍ଷିଣ ମୋଡ଼ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ସେଥିପାଇଁ ମଧ୍ୟ କହିବା ଦକ୍ଷିଣ ମୋଡ଼ କେମିତି ସହଳ କରାଯିବ, କାରଣ ଦକ୍ଷିଣ ମୋଡ଼ରେ ଆପଣ ଦେଖୁଥିବେ ପୁରା ତିନି ରଥ ଏପଟୁ ଯାଇକରି ସିଧାସଳଖ ପହଞ୍ଚିବ ନାକଚଣା ଦ୍ୱାରରେ ଏବଂ ନାକଚଣା ଦ୍ୱାର ପଟେ ପହଞ୍ଚିବା ପରେ ସେଠି ମୋଡ଼ ଯେଉଁ ନେବ, ସେଠି ବାଲି ପକାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ଷଙ୍କ ପର୍ଯ୍ୟନ୍ତ ପୁରା ପୋଲିସ ମୁତୟନ କରାଯିବ। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ପୁରୀରେ ଗତକାଲି ଠାରୁ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ଯେହେତୁ ବୈଠକ କରିଥିଲେ ଏବଂ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ, ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଯେଉଁଥିରେ କି ପୁରା ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ ରାଜ୍ୟର ମୁଖିଆ ସେମାନେ ଥିଲେ, ଅର୍ଥାତ୍ ଚିଫ୍ ସେକ୍ରେଟାରୀ କହିବା, ଶାଶ୍ୱତ ମିଶ୍ର କହିବା, ପ୍ରକାଶ ମିଶ୍ରଙ୍କ କଥା କହିବା, ସମସ୍ତେ ଏଠି ଅନୁଧ୍ୟାନ କରୁଛନ୍ତି ଏବଂ ପୋଲିସ ଡିଜି ନିଜେ ରହିକି ମଧ୍ୟ ସମୀକ୍ଷା କରୁଛନ୍ତି। କାରଣ ଆପଣ ଦେଖିବେ କି ଯେଉଁ ଜୋନ୍ ରହିଛି, ଅର୍ଥାତ୍ ଆପଣ ଦେଖୁଥିବେ କି ଭକ୍ତଙ୍କ ପାଇଁ ସୁବିଧା ଏବଂ ଚଳିତ ବର୍ଷ ଯେମିତି କୌଣସି ତ୍ରୁଟି ଆଉ ନ ରୁହେ।
ବିଲକୁଲ ଅକ୍ଷୟ, ଅର୍ଥାତ୍ ଉଦ୍ଦେଶ୍ୟ ରହୁଛି ସବୁକିଛି କେମିତି ବ୍ୟବସ୍ଥିତ ହେଉ, କୌଣସି ପ୍ରକାର ଅଘଟଣ ନ ଘଟୁ, କୌଣସି ପ୍ରକାର ଅବ୍ୟବସ୍ଥା ନ ହେଉ, ତା ଉପରେ ସମସ୍ତେ ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି।
ଯେଉଁ
ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଲମ୍ବା ସମୟ ଧରି ସମୀକ୍ଷା କରିଥିଲେ, ବିଭିନ୍ନ ପର୍ଯ୍ୟାୟରେ ବୈଠକ କରାଯାଇଥିଲା, ଆଲୋଚନା କରିଥିଲେ। ଏବଂ ପ୍ରଶ୍ନ ହେଉଛି ଅକ୍ଷୟ, କାରଣ ପାସ୍କୁ ନେଇ ଅନେକ ଚର୍ଚ୍ଚା ହେଲା ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ନିର୍ଦ୍ଦେଶ ଦେଲେ କି ପାସ୍ ସଂଖ୍ୟା କମିବ, ଯେଉଁମାନେ ପାସ୍ ପାଇବା କଥା ସେଥିରେ ମଧ୍ୟ କାଣ୍ଟଛାଣ୍ଟ କରାଯିବ। ତେଣୁ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପରାମର୍ଶ ଦେଇଛନ୍ତି ବା ପ୍ରସ୍ତାବ ଦେଇଛନ୍ତି ତାକୁ କେମିତି କାର୍ଯ୍ୟକାରୀ କରାଯିବ?
ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି।
ନିଶ୍ଚିତ ଭାବେ, କାରଣ ଆପଣ ଦେଖନ୍ତୁ, ମୁଁ ଯାହା କହୁଥିଲି, ଆପଣ ଦେଖୁଥିବେ ସକାଳେ ଜିଲ୍ଲାପାଳ ଆସିଥିଲେ, ତାପରେ ଅରବିନ୍ଦ ଅଗ୍ରୱାଲ ଆସିଥିଲେ, ତାପରେ ଏବେ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛନ୍ତି, ଦେଖୁଥିବେ ଏ ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି।
ସାମ୍ନା ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ତେଣୁ ସୁରକ୍ଷା ବ୍ୟବସ୍ଥାର ପୁରା ସମୀକ୍ଷା କରାଯାଉଛି। କାରଣ ଗୋଟିଏ ପଟେ ପ୍ରତିଟି ସମୟରେ ଜଣେ ଜଣେ ଅଧିକାରୀ ଆସି ରିଭ୍ୟୁ କଲେ ନିଶ୍ଚିତ ଭାବେ ପ୍ରତି ଘଟଣାର ଆଉ ତ୍ରୁଟି ହେବ ନାହିଁ।
ଯେଉଁ ଯେଉଁ ସ୍ଥାନରେ ପୋଲିସ ଭାଇମାନେ ଆପଣମାନଙ୍କୁ ରଖୁଛନ୍ତି, ଧୈର୍ଯ୍ୟର ସହିତ କିଛି ସମୟ ସେଇ ସ୍ଥାନରେ ରହିଯିବେ।
ତ୍ରୁଟି ଶୂନ୍ୟ ଯାତ୍ରା ଉପରେ ପୁରା ଫୋକସ୍ କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି। ଆପଣ ତା ଦୃଶ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ଆପଣ ଦେଖିପାରୁଥିବେ ଯେଉଁ ଭକ୍ତଙ୍କର ରହିଛି, ଅର୍ଥାତ୍ ଭକ୍ତ ଆମେ ଦେଖିଥିଲେ ପୋଲିସ ଡିଜିପି ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ପଚାରୁଥିଲେ କିଭଳି ଭାବେ ରହିଛି ତାର ବ୍ୟବସ୍ଥା ଏବଂ ତାର ମଧ୍ୟ ଅନୁଧ୍ୟାନ କରିବେ ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିବେ କି ବର୍ତ୍ତମାନ ପାନୀୟ ଜଳ ରହିଛି ଏବଂ ଆପଣ ସୂଚନା ଫଳକ ଦେଖନ୍ତୁ, ମୋବାଇଲରେ ଫଟୋ ଉଠାନ୍ତୁ ନାହିଁ, ଦର୍ଶନ କରିବା ପାଇଁ ଯାଆନ୍ତୁ, ତାର ମଧ୍ୟ ସାଇନେଜ୍ ରହିଛି ଏବଂ ସବୁ ବ୍ୟବସ୍ଥା କରାଯାଇଛି।
ସାମ୍ନା ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ବର୍ତ୍ତମାନ ସକାଳ ଧୂପ ପୂଜା ଶ୍ରୀଜୀଉମାନଙ୍କର ସକାଳ ଧୂପ ପୂଜା ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେଉଅଛି, ଦର୍ଶନ ମଧ୍ୟ ଚାଲିଛି। ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ଆଜି ରଥ ଆଜ୍ଞାମାଳ ବିଜେ କରିବେ ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁଙ୍କର ତିନି ରଥ ଆଜି ଦକ୍ଷିଣ ମୋଡ଼ ଉତ୍ସବ ଅନୁଷ୍ଠିତ ହେବ।
ଏବଂ ଏଠି ତିନି ରଥ ରହିଛି, ରଥ ନିକଟରେ ଯେଉଁ ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼ ଦେଇ ଭକ୍ତମାନେ ଦର୍ଶନ କରି ଏବଂ ରଥକୁ ଛୁଇଁକି ଯାଇପାରୁଛନ୍ତି।
ସକାଳ ଧୂପ ପୂଜା ବର୍ତ୍ତମାନ ଚାଲିଥିବା ସହିତ ଦର୍ଶନ ମଧ୍ୟ ଚାଲିଛି।
ତ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଏ ଚତୁଃପାର୍ଶ୍ୱରେ ଯେହେତୁ କଡ଼ା ସୁରକ୍ଷା ବଳୟ ରହିଛି, AI କ୍ୟାମେରାର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ରହିଛି, ତ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେଉଁ ବ୍ୟବସ୍ଥା କରାଯାଇଛି ପୁରା ସୁରକ୍ଷିତ ବ୍ୟବସ୍ଥା ରହିଛି।
ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଦର୍ଶନ ପାଇଁ ଆସିବା ସମୟରେ ବ୍ୟାରିକେଡ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ତମ୍ବାକୁ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଗଛାଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରିବେ।
ଭକ୍ତମାନେ ଅତି ସୁନ୍ଦର ଭାବରେ ଆସି ଦର୍ଶନ କରୁଛନ୍ତି। ତେଣୁ ଗୋଟିଏ ପଟେ ଆମେ ଦେଖିଲେ ଗୋଟିଏ ଅଘଟଣ ପରେ ଚେତା ପଶିଲା ଏବଂ ପୁରା ସରକାର ଏବେ ଫୋକସ୍ ରଖିଛନ୍ତି ରଥଯାତ୍ରାକୁ। କାରଣ ଆଉ ଯେଉଁ ରହିଲା, ଅର୍ଥାତ୍ ଆଉ ଦିନକ ପରେ ନବମୀ ଦର୍ଶନ, ତାପରେ ରହିବ ବାହୁଡ଼ା, ତାପରେ ସୁନାବେଶ। କାରଣ ବାହୁଡ଼ାର ନୀତି ସହଳ ହେଲେ ସେଇଦିନ ତିନି ରଥ ଟଣାଯିବ ଏବଂ ସିଂହଦ୍ୱାର ଲାଗିଲା ପରେ ହିଁ ସେ ଜାଗାକୁ କଡ଼ନ କରାଯିବ, ତାପରେ ସୁନାବେଶର ପ୍ରକ୍ରିୟା କରାଯିବ।
କୌଣସି ଭକ୍ତ ସାଥିରେ ମୋବାଇଲ ଫୋନ ନେଇକରି ଆସନ୍ତୁ ନାହିଁ। ବ୍ୟାରିକେଡ ମଧ୍ୟରେ ପଶିବା ପରେ ଆଉ ମୋବାଇଲ ଫୋନ ରଖିବା ପାଇଁ କୌଣସି ସ୍ଥାନ ନାହିଁ, ସେଥିପାଇଁ ଆପଣମାନଙ୍କୁ ବ୍ୟାରିକେଡ ବାହାରକୁ ଆସିବା ପାଇଁ ପଡ଼ିବ।
ତେଣୁ ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ସବୁ ଜିନିଷକୁ ଗୁରୁତ୍ୱ ଆରୋପ କଲେ ଦେଖିବାକୁ ପଡ଼ିବ କି ଏସବୁ ଜିନିଷ ଉପରେ ଯେଉଁ ଲୁ ପଏଣ୍ଟ ଗୁଡ଼ିକ ଥିଲା, ଯେଉଁ ଅବହେଳା ଗୁଡ଼ିକ ଥିଲା ତା ଉପରେ ମଧ୍ୟ ଗୁରୁତ୍ୱ କରାଯାଇଛି ଏବଂ ବୈଠକରେ ସେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି।
ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରିବେ।
ଗତକାଲି ମଧ୍ୟ ଦେଖିବା କି ଆଇନ ମନ୍ତ୍ରୀ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ, ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ପୁଣି ଥରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ତେଣୁ କାହାର କେଉଁ ସମସ୍ୟା ରହିବ ନାହିଁ ଏବଂ ତା ସହିତ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ପ୍ରତି 3 ମାସରେ ଏକ ଛତ୍ରଛାୟା ବୈଠକର ସମୀକ୍ଷା କରିବେ।
सारे दर्शनार्थियों के लिए जानकारी, अभी भगवान के राजभोग पूजा चल रहा है, साथ साथ दर्शन भी अनुष्ठित हो रहा है।
ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ରାଜ୍ୟ ସରକାର ଏବେ ପୁରା ଆକ୍ସନ ମୁଡ୍ରେ ଅଛନ୍ତି। ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ।
आप लोगों को निवेदन करते हैं, भक्त लोग श्रृंखलित होकर मंदिर में प्रवेश कीजिए।
ଯେକୌଣସି ଯଦି ସମସ୍ୟା ରହୁଛି ତାର ସୁଧାର ତୁରନ୍ତ କର, କାରଣ ଏଠି ଆପଣମାନଙ୍କ ପାଖେ ପୁରା ସ୍କୋପ୍ ଅଛି।
धीरे धीरे आइए, कोई किसी को धक्का देके आगे आने की कोशिश मत कीजिए।
ସବୁ ଅଧିକାରୀମାନେ ମଧ୍ୟ ମୁତୟନ କରାଯାଇଛି ଏବଂ ପୁରା ଏରିଆକୁ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳୟ ରଖାଯାଇଛି।
श्रृंखलित होकर भक्त लोग चलते चलते दर्शन के लिए प्रवेश कीजिए।
ତ ଏଥିରୁ ଅନୁମାନ କରିପାରୁଥିବେ କି ଯେଭଳି ଭାବେ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଭଳି ଭାବେ ଏକ ସୁଖଦ ଅନୁଭୂତି ନେଇ ପୁରୀରୁ ଫେରିବେ ତା ଉପରେ ମଧ୍ୟ ପୁରା ଫୋକସ୍ ଦିଆଯାଇଛି।
मंदिर में आने के समय पर जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि मंदिर में लेना मना है।
ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ଭକ୍ତମାନେ କେତେ ଆନନ୍ଦରେ ଯାଉଛନ୍ତି, ଦଫା ଦଫାକେ ଦର୍ଶନ କରୁଛନ୍ତି। ଆଜି ଦିନ ତମାମ ଏହି ଦର୍ଶନ ବ୍ୟବସ୍ଥା ଚାଲିଛି।
भक्त लोग मंदिर में आने से पहले जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि मंदिर के बाहर किसी भी जूता स्टैंड या किसी भी सुरक्षित स्थान में रख के दर्शन के लिए प्रवेश कीजिए।
ଆଜି ଆଉ କିଛି ସମୟ ପରେ ଯେତେବେଳେ ଆଜ୍ଞାମାଳ ବିଜେ ହେବ, ଦକ୍ଷିଣ ମୋଡ଼ ହେବ, ତା ମଧ୍ୟ ବଡ଼ ସମସ୍ୟା। କାରଣ ଆପଣ ଦେଖୁଥିବେ ରଥ ପାଖରେ ଯେହେତୁ ଗୋଟେ କଡ଼ନ ରଖାଯାଏ, କେହି ନ ଯିବେ ଏବଂ ଦକ୍ଷିଣ ମୋଡ଼ ହେବ। ଏଇ ଦକ୍ଷିଣ ମୋଡ଼ ପାଇଁ ପୁରା ଗୁଣ୍ଡିଚା ମନ୍ଦିର ପାଖରୁ ଆରମ୍ଭ କରି ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାକୁ ଭ୍ୟାକେଟ୍ କରାଯିବ। ଯେଉଁ ରାସ୍ତାରେ ବାଲି ପକାଯାଇଛି, ମୋଡ଼ କରାଯିବ ଏବଂ ମୋଡ଼ରେ ସେ ମହାପ୍ରଭୁଙ୍କ 3 ରଥ ମୋଡ଼ ହେବ।
कोई भी भक्त लोग मंदिर के अंदर मोबाइल फोन लेकर नहीं आ सकते हैं, इसीलिए आप लोगों को निवेदन करते हैं, आप लोग मंदिर में आने से पहले जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि मंदिर के बाहर किसी भी जूता स्टैंड या किसी भी सुरक्षित स्थान में रख के
ପ୍ରଥମେ ଦେବୀଦଳ ରଥ ଟଣାଯିବ, ତାପରେ ତାଳଧ୍ୱଜ ରଥ ଟଣାଯିବ, ତାପରେ ନନ୍ଦିଘୋଷ ଟଣାଯିବ। ତ ପୁରା ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଏବେ ଆଶା କରିପାରିବା ଯେ ଘଟଣା ପରେ ଯେହେତୁ ଗୋଟେ ତ୍ରୁଟି ଶୂନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନେକ ବ୍ୟବସ୍ଥାକୁ ମଧ୍ୟ ସରକାର ଆପଣେଇଛନ୍ତି, ପୁରା ସମୀକ୍ଷା କରିଛନ୍ତି ଏବଂ ସେଇ ଅନୁସାରେ ଯଦି କହିବା ତେବେ ଏବେ ରଥଯାତ୍ରାର ଯେଉଁ ଆଗାମୀ ପର୍ବ ଗୁଡ଼ିକ କିଭଳି ଉତ୍ତମ ରହିବ। କାରଣ
ବିଲକୁଲ ଅକ୍ଷୟ,
दर्शन के लिए प्रवेश।
ମହାପ୍ରଭୁଙ୍କର ଏଇ
ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି କେମିତି ଶୃଙ୍ଖଳିତ ଯାତ୍ରା ସମାପନ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁ କାହାର ଯେମିତି କୌଣସି ସମସ୍ୟା ନ ହେବ, ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ ହେବ ତାହା ହେଉଛି ପ୍ରାଥମିକତା। ଆହ୍ୱାନ ତ ଅନେକ ରହିଛି, କିନ୍ତୁ ସେସବୁ ଆହ୍ୱାନକୁ ଗ୍ରହଣ କରି ବର୍ତ୍ତମାନ କାର୍ଯ୍ୟ ହାତକୁ ନିଆଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।